ତାରାତାରିଣୀ ମନ୍ଦିରରୁ ଚୋରି ଘଟଣାକୁ ନେଇ ଚୋରଙ୍କ ଅବାଧ ପ୍ରବେଶରୁ ମାଆଙ୍କୁ କରାଗଲା ମହାସ୍ନାନ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଇଷ୍ଟଦେବୀ ମା ତାରାତାରିଣୀଙ୍କ ମନ୍ଦିରରେ ପଶି ଦୁର୍ବୃତ୍ତମାନେ ତାରାତାରିଣୀ ଦୁଇ ଭଉଣୀଙ୍କ ପିନ୍ଧା ଅଳଙ୍କାରକୁ ଲୁଟି ନେଇଥିଲେ, ଯାହାକି ମନ୍ଦିରରେ ଏଭଳି ଅବାଧ ପ୍ରବେଶ ହେତୁ ମାଆଙ୍କ ମନ୍ଦିର ଅପବିତ୍ର ହୋଇପଡ଼ିଛି। ଏଣୁ ଏହାକୁ ସଂସ୍କାର କରି ଶୁଦ୍ଧି କରି ପବିତ୍ରତା ଫେରାଇ ଆଣିବା ନିମନ୍ତେ ଶୁକ୍ରବାର ପରମ୍ପରା ପ୍ରକାରେ ପୂଜାପାଠ କରାଯାଇଛି। ଏଥିଲାଗି ମାଆଙ୍କ ନୀତିକାନ୍ତିରେ ପ୍ରାୟ 3 ଘଣ୍ଟା ବିଳମ୍ବ ଘଟିଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରୁ ବହୁ ପଣ୍ଡିତ ବ୍ରାହ୍ମଣମାନେ ଯୋଗ ଦେଇଥିଲେ। ସେବାୟତଙ୍କ ପରିବାର ମହିଳାମାନେ ପୂର୍ଣ୍ଣତୟା ଋଷିକୁଲ୍ୟା ନଦୀକୁ ଯାଇ ସେଠାରେ ପୂଜାର୍ଚ୍ଚନା କରି ପରେ 108 ମାଠିଆରେ ଜଳ ଧରି 999 ପାହାଚ ଚଢ଼ି ପାହାଡ଼ ଉପରେ ଥିବା ମାଆଙ୍କ ମନ୍ଦିରକୁ ଆସିଥିଲେ। ଏହି ଜଳରେ ପ୍ରଥମେ ମାଆଙ୍କୁ ମହାସ୍ନାନ କରାଯାଇଥିଲା। ସ୍ନାନ ପରେ ଶ୍ରୀସୂକ୍ତ, ଦେବୀ ସୂକ୍ତ ସହ ମାତୃସୂକ୍ତ ଆଦି ପଠନ ସହ ମାଆଙ୍କ ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇ ଶୁଦ୍ଧି କରାଯାଇଥିଲା। ଏହାପରେ ମା ତାରାତାରିଣୀ ଦୁଇ ଭଉଣୀ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଚୋରମାନେ ମାଆଙ୍କୁ ସ୍ପର୍ଶ କରିଥିବା ଯୋଗୁଁ ମାଆଙ୍କୁ ଏଭଳି ମହାସ୍ନାନ କରାଯାଇଛି। ଜିଲ୍ଲା ଓ ଜିଲ୍ଲା ବାହାରୁ ଦର୍ଶନ ଲାଗି ଆସିଥିବା ଭକ୍ତମାନେ ଏହା ଶୁଣି ଦୁଃଖ ପ୍ରକାଶ କରିବା ସହ ଚୋରମାନଙ୍କୁ ଉଚିତ ଶାସ୍ତି ଦେବାକୁ ଦାବି କରିଛନ୍ତି। Bureau report, Prerana News Today.